ପ୍ରସାଦରେ ଧନ୍ୟ ଏହି ସ୍ଥାନ। ପ୍ରତିଟି ଶ୍ୱାସରେ ଭକ୍ତିର ଭାବନା, ମୁକ୍ତିର ଏହି ଭୂମି। ଶ୍ରୀଧାମ ବୃନ୍ଦାବନ ପାବନ ଧରା ଅଟେ ସେ ସ୍ୱର୍ଗଗାମୀ। ପରମ ପୂଜ୍ୟ ଶ୍ରୀ ଅନିରୁଦ୍ଧ ଆଚାର୍ଯ୍ୟ ମହାରାଜ, ତାଙ୍କରି ପାବନ ସାନ୍ନିଧ୍ୟେ ଦେଖ ଚାଲିଛି ସେବା ଆଜି। ୩୦୦ରୁ ଅଧିକ ଅନାଶ୍ରିତ ମାତା ପାଉଛନ୍ତି ଏଠି ସେବା। ବୃଦ୍ଧା ମାଉସୀଙ୍କ ଦର୍ଶନ କରି ପାଇବ ପୁଣ୍ୟ ଗଭୀର ହେବା, ପାଇବ ପୁଣ୍ୟ ନମ୍ର। ଗୋମାତାଙ୍କ ସେବା ସୁରକ୍ଷା ପାଇଁ ବିଶାଳ ଗୋଶାଳା ଗଢ଼ା। ଭକ୍ତିମୟ ଏହି ଗୋ ସେବା ଦେଖି ପ୍ରାଣ ହୁଏ ଆତ୍ମହରା। ଶ୍ରେଷ୍ଠ ବୈଦିକ ଶିକ୍ଷା ଦେଣ ସନାତନ ଗୌରବ ରଖି ଶହ ଶହ ଶିଶୁ ଗୁରୁକୁଳେ ଏଠି ପାଠ ପଢୁଛନ୍ତି ସୁଖୀ।
ବୋଲନ୍ତୁ ଗୌରୀ ଗୋପାଳ ଭଗବାନ କି ଜୟ ଜୟ।
ନୀତି 24 ଘଣ୍ଟା ଚାଲିଛି ଅନ୍ନପୂର୍ଣ୍ଣାଙ୍କ ଦାନ। 30,000ରୁ ଅଧିକ ଲୋକଙ୍କୁ ମିଳେ ସ୍ୱାଦିଷ୍ଟ ଅନ୍ନ। ମାଗଣାରେ ମିଳେ ପୁଷ୍ଟିକର ଭୋଜନ, ସନ୍ତୋଷେ ଖାଆନ୍ତି ସବୁ। ଏମିତି ମହିମା ବୃନ୍ଦାବନ, ଧନ୍ୟ ହେ ଦୀନବନ୍ଧୁ। ଯଦି ଆପଣ ବି ବୃଦ୍ଧା ମାତା ସେବା, ଗୋ ସେବା କାର୍ଯ୍ୟେ ଯୋଡ଼ିବେ, ଶିକ୍ଷା ସେବା ଆଉ ସନ୍ଥଙ୍କ ସେବାରେ ନିଜକୁ ସମର୍ପି ଦେବେ।
ସେବା ଆଜି। ୩୦୦ରୁ ଅଧିକ ଅନାଶ୍ରିତ ମାତା ପାଉଛନ୍ତି ଏଠି ସେବା। ବୃଦ୍ଧା ମାଉସୀଙ୍କ ଦର୍ଶନ କରି ପାଇବ ପୁଣ୍ୟ ଗଭୀର ଏବା। ଗୋମାତାଙ୍କ ସେବା ସୁରକ୍ଷା ପାଇଁ ବିଶାଳ ଗୋଶାଳା ଗଢ଼ା। ଭକ୍ତିମୟ ଏହି ଗୋ ସେବା ଦେଖି ପ୍ରାଣ ହୁଏ ଆତ୍ମହରା। ଶ୍ରେଷ୍ଠ ବୈଦିକ ଶିକ୍ଷା ଦିନ ସନାତନ ଗୌରବ ରଖି ଶହ ଶହ ଶିଶୁ ଗୁରୁକୁଳେ ଏଠି ପାଠ ପଢୁଛନ୍ତି ସୁଖୀ। ବୋଲନ୍ତୁ ଗୌରୀ ଗୋପାଳ ଭଗବାନ କି ଜୟ। ନୀତି ୨୪ ଘଣ୍ଟା ଚାଲିଛି ଅନ୍ନପୂର୍ଣ୍ଣାଙ୍କ ଦାନ। ୩୦,୦୦୦ରୁ ଅଧିକ ଲୋକଙ୍କୁ ମିଳେ ସ୍ୱାଦିଷ୍ଟ ଅନ୍ନ। ମାଗଣାରେ ପୁଷ୍ଟିକର ଭୋଜନ, ସନ୍ତୋଷେ ଖାନ୍ତି ସବୁ। ଏମିତି ମହିମା ବୃନ୍ଦାବନର, ଧନ୍ୟ ହେ ଦୀନ ବନ୍ଧୁ। ଯଦି ଆପଣ ବି ବୃଦ୍ଧା ମାତା ସେବା ବସିବା ଗୋଛେ ପାରିବେ, ଶିକ୍ଷା ସେବା ଆଉ ସନ୍ଥଙ୍କ ସେବାରେ ନିଜକୁ ସମର୍ପି ଦେବେ। ଅନ୍ନ କ୍ଷେତ୍ରେ ଅନ୍ନଦାନ କରି ଆଉ ଗରିବ କନ୍ୟାର ବାହା, ଏମିତି ଅନେକ ସେବା କାର୍ଯ୍ୟ କରି ହୁଅନ୍ତୁ ଜଗତେ ସାହା। ନିଜର ନିଜ ପ୍ରିୟଜନଙ୍କର ଜୀବନ ସଫଳ କରି ଆଗେଇ ଆସନ୍ତୁ, ଅମୂଲ୍ୟ ଯୋଗଦାନନ୍ତୁ ପଞ୍ଜା ମିଲି। ସେବା କାର୍ଯ୍ୟକୁ ବଢ଼ାଇବା ପାଇଁ ହୁଅନ୍ତୁ ଆପଣ ସାଥୀ। ଆଜୀବନ ସଦସ୍ୟତା ଅଭିଯାନେ ଯୋଡ଼ି ପାଆନ୍ତୁ ପୁଣ୍ୟ ରାଶି। ସ୍ଥାନ ଗୌରୀ ଗୋପାଳ ବୃଦ୍ଧାଶ୍ରମ, ପରିକ୍ରମା ମାଇବା ବୃନ୍ଦାବନ। ଆଜୀବନ ସଦସ୍ୟ ହୋଇଣ ଆପଣ ବନନ୍ତୁ ପରିବାରର ସଦସ୍ୟ ଆପଣ।